ଦୁର୍ବଳ ହୋଇଛି ମୌସୁମୀ। ଜୁନ୍ ମାସରେ ଭଲ ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ ବର୍ଷା କମ୍ ରହିଛି। ୪ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ୨୦ଟି ଜିଲ୍ଲାରେ ସ୍ୱାଭାବିକ ହୋଇଛି ବର୍ଷା। ତେବେ ଉପକୂଳ ଓଡ଼ିଶାର ୬ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଗତ ୨୪ ଘଣ୍ଟାରେ କୋଷାଗୁଡ଼ାରେ ୮୭.୬ ମିଲିମିଟର, ଦାରିଙ୍ଗବାଡ଼ିରେ ୬୪, ଜଗନ୍ନାଥ ପ୍ରସାଦରେ ୫୩, ଭଟଲିରେ ୩୫ ମିଲିମିଟର ବର୍ଷା ହୋଇଛି। ଆସନ୍ତା ୨୪ ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି।
तो मानसून अभी हमारा जो अगला 5 दिन के लिए जो फोरकास्ट है, अगला 5 दिन में डे 1 में तो अभी वीक कंडीशन ही है, मानसून वीक रहेगा। कल से थोड़ा सा रेनफॉल एक्टिविटी इंटीरियर में थंडर शावर एक्टिविटी थोड़ा सा इंक्रीज होने का चांसेस है, बट एरिया वाइज इंक्रीज होगा, पर अमाउंट ज़्यादा नहीं होने का चांसेस है। एक दो जगह में हेवी हो सकता है, वो भी बहुत ही कम एरिया में।